ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, which state rank first in the Sustainable Development Goal Index 2019-20? Question କ'ଣ ଦେଇଛି? କେଉଁ ଷ୍ଟେଟ୍, କେଉଁ ରାଜ୍ୟ first rank in the Sustainable Development Goal Index 2019-20? Himachal Pradesh, Kerala, Andhra Pradesh, Telangana. ମନେ ରଖନ୍ତୁ, ଏଥିରେ କେରଳ ଫାର୍ଷ୍ଟ ନମ୍ବରରେ ଅଛି Sustainable Development Goal Index. Answer ହେବ ଆପଣଙ୍କର ବି ଅପସନ୍ ହେଇଯିବ ରାଇଟ୍ ଆନ୍ସର୍, କେରଳ ହେଇଯିବ right answer. Which state celebrate the 11 day long Dhanuyatra? Dhanuyatra କେଉଁ ଷ୍ଟେଟ୍ ସେଲିବ୍ରେଟ୍ କରିଥିଲା? ଏଇଟା ତ ଓଡ଼ିଶା କରିଥିଲା। ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ ଓଡ଼ିଶା ହେଉଛି ରାଇଟ୍ ଆନ୍ସର୍। ଧନୁଯାତ୍ରା ଓଡ଼ିଶାରେ ହୋଇଥାଏ, ଓଡ଼ିଶାର କଟକରେ ହୋଇଥାଏ ଧନୁଯାତ୍ରା, ସରି, ବରଗଡ଼ରେ ହୋଇଥାଏ ଧନୁଯାତ୍ରା, ବରଗଡ଼ରେ ହୋଇଥାଏ ଧନୁଯାତ୍ରା। Who has been given the additional charge to head Central Reserve Police Force? Question କ'ଣ ଦେଇଛି? Who has been given the additional charge to head Central Reserve Police Force? Central Reserve Police Force CRPF ର ଏଡିସନାଲ ଚାର୍ଜ କିଏ ଗ୍ରହଣ କରିଛନ୍ତି? ଏଡିସନାଲ ହେଡ୍ ଚାର୍ଜ କିଏ ଗ୍ରହଣ କରିଛନ୍ତି? ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର S S Deswal, S S Deswal, ଯିଏକି CRPFର ଏଡିସନାଲ ହେଡ୍ ଚାର୍ଜ ଗ୍ରହଣ କରିଛନ୍ତି, S S Deswal. Next question, which of the following state government has launched the Abhinandan scheme? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ଅଭିନନ୍ଦନ ସ୍କିମ୍? ଅଭିନନ୍ଦନ ସ୍କିମ୍ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ମନେ ରଖନ୍ତୁ, ଏଇଟା ଆସାମ ସରକାର ଲଞ୍ଚ କରିଛନ୍ତି। ଅଭିନନ୍ଦନ ସ୍କିମ୍ ଆସାମ ସରକାର ଲଞ୍ଚ କରିଛନ୍ତି। ଆସାମ ସରକାର ଲଞ୍ଚ କରିଛନ୍ତି ଅଭିନନ୍ଦନ ସ୍କିମ୍, ଅଭିନନ୍ଦନ scheme. Next question, the Union Home Minister Amit Shah has laid the foundation stone for India first Transit Oriented Development TOD project in which city? Question କ'ଣ ଦେଇଛି? ହୋମ୍ ମିନିଷ୍ଟର ଅମିତ ଶାହ କେଉଁ ସ୍ଥାନରେ, କେଉଁ ସିଟିରେ କ'ଣ କରିଛନ୍ତି? ପ୍ରଥମ ଇଣ୍ଡିଆ ଫାଷ୍ଟ, ଭାରତର ପ୍ରଥମ Transit Oriented Development TOD project ସ୍ଥାପନ କରିଛନ୍ତି। ଏଇଟା କେଉଁଠି ହେବ ଆନ୍ସର୍? ମୁମ୍ବାଇ, ନ୍ୟୁ ଦିଲ୍ଲୀ, ରାୟପୁର, ଜୟପୁର। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ଆନ୍ସର୍ ହେବ ନ୍ୟୁ ଦିଲ୍ଲୀରେ ଇଣ୍ଡିଆର ପ୍ରଥମ Transit Oriented Development TOD project ପାଇଁ ସ୍ଥାପନ କରିଛନ୍ତି। Next question, the government of India has launched the Central Equipment Identify Register portal to trace what? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଭାରତ ସରକାର ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେଉଁଥିରେ ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଫାଇ ରେଜିଷ୍ଟର। ସେଥିରେ କ'ଣ ଟ୍ରାସ୍ କରାଯିବ, କ'ଣ ଟ୍ରେସ୍ କରାଯିବ? Lost mobiles, lost vehicle, missing children, ଆଉ ଦେଇଛି ଆପଣ କ୍ରିମିନାଲ୍ସ। ଦେଖନ୍ତୁ, ଭାରତ ସରକାର ଗୋଟେ ମୋବାଇଲ ଲଞ୍ଚ, ମୋବାଇଲ ସରି, ଆପଣଙ୍କର ୱେବ୍ ପୋର୍ଟାଲ ମାନେ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଫାଇ ରେଜିଷ୍ଟର। ଏଥିରେ କ'ଣ, ଏଇ ପୋର୍ଟାଲରେ କ'ଣ ସବୁ ଟ୍ରେସ୍ କରାଯିବ? ଏଥିରେ ଟ୍ରେସ୍ କରାହେବ ଲଷ୍ଟ ମୋବାଇଲ। ଯଦି ଆପଣଙ୍କ ମୋବାଇଲ ହଜିଯାଇଛି, ତାହେଲେ ଆପଣ ଏଥିରେ ରେଜିଷ୍ଟର କରିଥିଲେ ଆପଣ ଦେଖିପାରିବେ ମୋବାଇଲ ଆପଣ କେଉଁଠି ରହୁଛି। ଠିକ୍ ଅଛି, ମନେ ରଖନ୍ତୁ, Central Equipment Identify Register lost mobile ପାଇଁ ଏଇ ପୋର୍ଟାଲରେ ଆପଣ ଦେଖିପାରିବେ। Next question, the Road Transport Corporation of which state has launched a dedicated women helpline, Damini? Question କ'ଣ ଦେଇଛି? ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ୍, କେଉଁ ଷ୍ଟେଟ୍ର ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ୍ ଗୋଟେ ହେଲ୍ପଲାଇନ୍ ନମ୍ବର ଲଞ୍ଚ କରିଛି, ତା ନାଁ ହେଉଛି ଦାମିନୀ, ଯେଉଁଥିରେ କ'ଣ ହେବ, କୌଣସି ଆପଣ ଅସୁବିଧା ପାଇଲେ ଓମେନ୍ ମାନେ ସେମାନେ ଏଇ ଦାମିନୀକୁ କଣ୍ଟାକ୍ଟ, ଦାମିନୀ ମାନେ ଏଇ ଯେଉଁ ଆମର ସର୍ଭିସ୍ ଅନୁଯାୟୀ କଣ୍ଟାକ୍ଟ କରିପାରିବେ। ଓମେନ୍ ହେଲ୍ପଲାଇନ୍ ଦାମିନୀ। ମନେ ରଖନ୍ତୁ, ଉତ୍ତରପ୍ରଦେଶ, UP, ଉତ୍ତରପ୍ରଦେଶରେ ଏଇ ସ୍କିମ୍ ଲଞ୍ଚ କରାଯାଇଛି, ଯାହା ନାଁ ହେଉଛି ଦାମିନୀ। The Road Transport Corporation of which state has launched a dedicated women helpline, Damini? ଏଟା ହେଉଛି ଉତ୍ତରପ୍ରଦେଶ। ରାସ୍ତାରେ କୌଣସି ଅସୁବିଧା ହେଲେ ଏମାନେ ଫୋନ୍ କରିପାରିବେ, ଯୋଗାଯୋଗ କରିପାରିବେ ଏଇ ଦାମିନୀ ହେଲ୍ପଲାଇନ୍ରେ। Next question, which country has officially announced to drop the nickname Holland from January 2020? Question କ'ଣ ଦେଇଛି? Which country has officially announced to drop the nickname Holland from January 2020? ଦେଖନ୍ତୁ, କେଉଁ କଣ୍ଟ୍ରି ଅଫିସିଆଲି କ'ଣ ଆନାଉନ୍ସ କରିଛି? ଡ୍ରପ୍ ଦ ନିକନେମ୍, ତାର ନିକନେମ୍କୁ ଡ୍ରପ୍, ହୋଲାଣ୍ଡର ନିକନେମ୍କୁ ଡ୍ରପ୍ କରିବ। ଜାନୁଆରୀ 2020 ପରଠୁ ହଲାଣ୍ଡକୁ ନିକନେମ୍କୁ ଡ୍ରପ୍ କରିବ। ନରୱେ, ନେଦରଲାଣ୍ଡସ୍, ଡେନମାର୍କ ଆଉ ବେଲଜିୟମ୍। ମନେ ରଖନ୍ତୁ, ନେଦରଲାଣ୍ଡସ୍ ହେବ ଏଠି right answer, Netherlands, Netherlands, Hollands. Next question, Abdelaziz Djerad has been appointed the new Prime Minister of which country? Abdelaziz Djerad, Abdelaziz Djerad କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ବନିଛନ୍ତି? ତୁର୍କୀ, ତୁନିସିଆ, ଲିବିଆ ଆଉ ଆଲଜେରିଆ। ଏଇଟା ତ ଆପଣଙ୍କ ଆନ୍ସର୍ ହେଇଯିବ ଆଲଜେରିଆ। ଆଲଜେରିଆର ନୂଆ ପ୍ରାଇମ୍ ମିନିଷ୍ଟର କିଏ? ଆବଦେଲଜିଚ, ଆବଦେଲଜିଚ, ତାଙ୍କ ନାଁ ବି ପଢ଼ି ହେଉନି। ଆବଡେଲାଜିଚ, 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 ଆବଡେଲାଜିଚ ଡିଜେଡ, ଠିକ୍ ଅଛି, ଡିଜେଡ, ଆବଡେଲାଜିଚ ଡେଜେଡ। Gorela Pendra Marwi district is the 28th district of which state? Gorela Pendra Marwi ଏଟା ଗୋଟେ ନୂଆ ଡିଷ୍ଟ୍ରିକ୍ଟ ହେଇଛି, ଠିକ୍ ଅଛି। Gorela Pendra Marwi district is the 28th district of which state? 28ତମ district କେଉଁ ଷ୍ଟେଟ୍ର ଏଇଟା? ମନେ ରଖନ୍ତୁ, ଛତିଶଗଡ଼ର ଏଇଟା। ଛତିଶଗଡ଼ ନୂଆ ଗୋଟେ ଡିଷ୍ଟ୍ରିକ୍ଟ ସୃଷ୍ଟି, ଯାହା ନାଁ ହେଉଛି ଗୋରେଲା ପେଣ୍ଡ୍ରା ମାରୁଇ। Union Finance Minister Nirmala Sitharaman has outlined plans to invest worth over dash lakh crore on infrastructure project by 2024-25. Question କ'ଣ ଦେଇଛି? ନିର୍ମଳା ସୀତାରମଣ ଫାଇନାନ୍ସ ମିନିଷ୍ଟର କ'ଣ କରିଛନ୍ତି, କେତେ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ପାଇଁ 2024ରୁ 2025 ପର୍ଯ୍ୟନ୍ତ? ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଆପଣଙ୍କ ଆନ୍ସର୍ ହେଇଯିବ 102 ଲାଖ କରୋଡ଼୍ସ, ମାନେ 102 ଲକ୍ଷ କରୋଡ଼ ଏତେ ଟଙ୍କା ଖର୍ଚ୍ଚ ହେବ ଏଇ ଇନଫ୍ରାଷ୍ଟ୍ରକ୍ଚର ପାଇଁ 2024 2025 ପାଇଁ। ଆନ୍ସର୍ ହେବ ଏଠି ଆପଣଙ୍କ 102 lakhs crore ସିର୍ଫ ଇନଫ୍ରାଷ୍ଟ୍ରକ୍ଚର ପାଇଁ। Next question, who has assumed the charge of chairman of Railway Board? ଗୋଟେ ବହୁତ important question. Who has assumed the charge of chairman of Railway Board? Answer କ'ଣ ହେବ ଏଠି? ଆପଣଙ୍କ ଆନ୍ସର୍ ହେଇଯିବ ବିନୋଦ କୁମାର ଯାଦବ। ବିନୋଦ କୁମାର ଯାଦବ, ବିନୋଦ କୁମାର ଯାଦବ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। Next question, Railway Protection Force RPF has been rename as? ଦେଖନ୍ତୁ, ଯେଉଁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ RPF ଥିଲା, ତାର ନାଁକୁ ଚେଞ୍ଜ କରି କ'ଣ କରାଯାଇଛି? ମନେ ରଖନ୍ତୁ, Indian Railway Protection Force Service, ଠିକ୍ ଅଛି। ମନେ ରଖନ୍ତୁ, Indian Railway Protection Force Service. Answer ହେବ ଆପଣ B option right answer, Indian Railway Protection Force Service. ଆଗ RPF ଥିଲା, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଏବେ ଚେଞ୍ଜ ହେଇକି Indian Railway Protection Force Service ହେଇଯାଇଛି। Next question, which state has dedicated to celebrate the first day of the month as no vehicle day from 2020? Question କ'ଣ ଦେଇଛି? Which state has decided to celebrate the first day of the month? ପ୍ରଥମ ମାସର ପ୍ରଥମ ଦିନ, ମାସର ପ୍ରଥମ ଦିନ 2020 ପରଠୁ ମାସର ପ୍ରଥମ ଦିନକୁ ନୋ ଭେହିକିଲ୍ ଡେ ହିସାବରେ କେଉଁ ଷ୍ଟେଟ୍ ମନେଇବ? ମାନେ ସେଦିନ କୌଣସି ଭେହିକିଲ୍ ୟୁଜ୍ ହେବ ନାହିଁ। ସେଟା ହେଉଛି ରାଜସ୍ଥାନରେ, ଠିକ୍ ଅଛି। ରାଜସ୍ଥାନରେ ହେବ ସେଟା। ଆନ୍ସର୍ ହେବ ରାଜସ୍ଥାନ। ରାଜସ୍ଥାନରେ ଏଇଟା କରାଯାଇଛି ଯେ 2020 ପରେ ମାସର ପ୍ରତ୍ୟେକ ପ୍ରଥମ ଦିନ, ମାନେ ଆମର 1 ତାରିଖ, ସେମାନେ କେହି ବି ଭେହିକିଲ୍ ଚଢ଼ିବେ ନାହିଁ, ଠିକ୍ ଅଛି। ଆନ୍ସର୍ ହେବ ଆପଣଙ୍କର ରାଜସ୍ଥାନ ହେଇଯିବ right answer. Next question, the Ministry of Labour and Employment is set to launch which portal for rapid grievance redressal for the employers and the employees? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖନ୍ତୁ, ଯେଉଁମାନେ ଏମ୍ପ୍ଲୟିଜ୍ କରୁଛନ୍ତି ଆଉ ଯେଉଁମାନେ ଏମ୍ପ୍ଲୟର ଅଛନ୍ତି, ତାଙ୍କ ପାଇଁ ଯଦି କୌଣସି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ଶିକାୟତ ପାଇଁ ସେମାନେ ଯଦି କିଛି କହିବାକୁ ଚାହୁଁଛନ୍ତି ତାଙ୍କ ବସ୍ ହିସାବରେ କିମ୍ବା ସେଇ ଯେଉଁ ଆମର ଯିଏ ଚାକିରି ଦେଉଥିବ ତାଙ୍କ ବିଷୟରେ କହିବା ପାଇଁ ଚାହୁଁଛନ୍ତି, ଗୋଟେ କ'ଣ କରାଯାଇଛି? ଗୋଟେ ପୋର୍ଟାଲ ତିଆରି କରାଯାଇଛି, ଯେଉଁଠି ସେମାନେ ଶୀଘ୍ର ଶୀଘ୍ର ତାଙ୍କର ଶିକାୟତ କରିପାରିବେ। କେଉଁମାନେ? ଏମ୍ପ୍ଲୟିଜ୍ ମାନେ ଆଣ୍ଡ ଏମ୍ପ୍ଲୟିଜ୍ ମାନେ। ସେଟା ସେଇ ଯେଉଁ ଆମର ପୋର୍ଟାଲର ନାଁ କ'ଣ? ଖୁସି, ସନ୍ତୁଷ୍ଟ, ସମୃଦ୍ଧ ଆଉ ରାହତ। ମନେ ରଖନ୍ତୁ, ସେଇ ଯେଉଁ ପୋର୍ଟାଲ ଅଛି ସେଟା ହେଉଛି ସନ୍ତୁଷ୍ଟ। ସନ୍ତୁଷ୍ଟ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଠି ପୋର୍ଟାଲ ମାନେ ଆପଣ ୱେବସାଇଟ୍, ଗୋଟେ ପୋର୍ଟାଲ ଅଛି ମାନେ ପୋର୍ଟାଲ ମାନେ ୱେବସାଇଟ୍। ଗୋଟେ ୱେବସାଇଟ୍ ଲଞ୍ଚ କରାଯାଇଛି ଯାହାର ନାଁ ହେଉଛି ସନ୍ତୁଷ୍ଟ। କ'ଣ ହେବ? ଯେଉଁମାନେ ବି ଏମ୍ପ୍ଲୟର୍ସ ଅଛନ୍ତି ଆଉ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ କିଛି ବି ଶିକାୟତ ହେଲା ସେମାନେ ଏଇ ପୋର୍ଟାଲରେ କରିପାରିବେ। ମାନେ ହଠାତ୍ ତାଙ୍କର ବୁଝାଯିବ ଆଉ ଆକ୍ସନ୍ ନିଆଯିବ, ଠିକ୍ ଅଛି। Next question, who is going to head recently constitute task force for developing the national infrastructure pipeline? Who is going to head the recently Constitutes task force for developing the national infrastructure pipeline? ଏଟା ଆପଣଙ୍କ ଇକୋନୋମିକ୍ ଏରିଆ ସେକ୍ରେଟାରୀ କରିଛନ୍ତି। ଆନ୍ସର୍ ହେବ ଆପଣଙ୍କର 4 ନମ୍ବର ହେବ ରାଇଟ୍ ଆନ୍ସର୍। 4 ନମ୍ବର ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ପୁରା ଫୁଲ୍ କରେଣ୍ଟ ଆଫେୟାର 2019 2020 ପାଇଁ, ଆପଣ 15 ଟଙ୍କା ପେ କରିକି ଆପଣ ତାକୁ ଡାଉନଲୋଡ଼ କରିପାରିବେ। ଆପଣଙ୍କୁ ପୁରା ଫୁଲ୍ 3000+ କ୍ୱେଶ୍ଚନ୍ ମିଳିଯିବ, ଖାଲି MC question, ଏମିତି MC question ମିଳିଯିବ। ଯେଉଁମାନଙ୍କର ଦରକାର, ସେଟା ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋର ଲିଙ୍କ୍ ମିଳିଯିବ, ଯାଇକି ଆପଣ ସେଠୁ କରେଣ୍ଟ ଆଫେୟାରକୁ ଯାଇକି ନେଇପାରିବେ। ଠିକ୍ ଅଛି। ଯେଉଁମାନଙ୍କ ଜିକେ ବହି ଦରକାର, ଜିଏସ୍ ବହି ଦରକାର, ଯେକୌଣସି ବହି ଦରକାର, ଆପଣ ଯାଇକି ନେଇପାରିବେ। ଠିକ୍ ଅଛି। ଆଉ ମୁଁ ଅନଏକାଡେମୀରେ ବି କ୍ଲାସ୍ କରୁଛି। ଯେଉଁମାନେ ଚାହୁଁଛନ୍ତି ମୋ କ୍ଲାସ୍ ନେବା ପାଇଁ, ସେଠି ମଧ୍ୟ ମୋତେ ଜଏନ୍ ଫଲୋ କରିପାରିବେ ଆଉ ସେଠି ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ମଧ୍ୟ ନେଇପାରିବେ। ଓକେ, ତାପରେ ଦେଖନ୍ତୁ next. The Delhi government has decided to rename Mukarba Chowk and its flyover after which Kargil war martyr? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ଦିଲ୍ଲୀ ସରକାର କ'ଣ କରିଛନ୍ତି? ମୁକରବା ଛକକୁ ନୂଆ ନାଁ ଚେଞ୍ଜ କରିବା ପାଇଁ କ'ଣ ଡିସାଇଡ଼୍ କରିଛନ୍ତି? କ୍ୟାପ୍ଟେନ୍ ଅନୁଜ ନାୟର, କ୍ୟାପ୍ଟେନ୍ ବିକ୍ରମ ବାତ୍ରା, କ୍ୟାପ୍ଟେନ୍ ମନୋଜ କୁମାର ପାଣ୍ଡେ ଆଉ କ୍ୟାପ୍ଟେନ୍ ସୌରଭ କାଲିଆ। କାହା ନାଁରେ ଦିଆଯାଇଛି ସେମାନେ ଡିସାଇଡ଼୍ କରିଛନ୍ତି? ମନେ ରଖନ୍ତୁ, କ୍ୟାପ୍ଟେନ୍ ବିକ୍ରମ ବାତ୍ରା, ୟାଙ୍କ ନାଁ ଚେଞ୍ଜ ହେଇକି ରଖାଯିବ। ସେଟା କାହା ନା ମୁକରବା ଛକକୁ। ଠିକ୍ ଅଛି, ଆମର ମୁକରବା ଛକକୁ ଚେଞ୍ଜ କରି କ୍ୟାପ୍ଟେନ୍ ବିକ୍ରମ ବାତ୍ରା ଛକ ଦିଆଯିବ। Next question, in which city the first Atal Kisan Mazdoor Canteen was launched in Haryana? In which city first Atal Kisan Mazdoor Canteen, ଏଟା କେଉଁ ସିଟିରେ ଲଞ୍ଚ ହେଇଛି? ହରିୟାଣାର କେଉଁ ସିଟିରେ ଲଞ୍ଚ କରାଯାଇଛି? ଏଟା ହେଉଛି କର୍ଣ୍ଣଲ ସିଟିରେ। ମନେ ରଖନ୍ତୁ, କର୍ଣ୍ଣଲ ସିଟି, ହରିୟାଣାର କର୍ଣ୍ଣଲ ସିଟିରେ ଲଞ୍ଚ କରାଯାଇଛି ଅଟଲ କିଷାନ ମଜଦୁର କ୍ୟାଣ୍ଟିନ୍। ଦେଖନ୍ତୁ, ଏହାର PDF ମୁଁ ଆପଣ ଡାଉନଲୋଡ଼ କରିପାରିବେ www.odishafreejobalert.com, odishafreejobalert.com। ସେଠି ମୁଁ ଲାଟେଷ୍ଟ ଜବ୍ ଅପଡ଼େଟ୍ କରୁଛି। ନହେଲେ ଇନ୍କୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ, .com ନହେଲେ .in, ଦୁଇଟା ଯାକ ଆମର ୱେବସାଇଟ୍। ସେଠି ଭିଜିଟ୍ କରିପାରିବେ। ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଆସୁଛି, ତା ସହିତ ଆପଣ କରେଣ୍ଟ ଆଫେୟାର, ଏସେ, ଲେଟର୍ ସବୁକିଛି ସେଥିରେ ମୁଁ ପ୍ରୋଭାଇଡ଼ କରୁଛି। ତା ସହିତ ଇମ୍ପୋର୍ଟାଣ୍ଟ ନୋଟିସ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି। ଯେଉଁମାନଙ୍କୁ ଚାହୁଁଛନ୍ତି ଡେଲି ଆପଣ ଅପଡ଼େଟ୍ ପାଇବା ପାଇଁ, କରେଣ୍ଟ ଆଫେୟାର ହେଉ କିମ୍ବା ଆପଣଙ୍କ ଜବ୍ ହେଉ, ଆପଣ ଯାଇକି ସେଠି ଭିଜିଟ୍ କରନ୍ତୁ। ଆଉ ଯେତେବେଳେ ଭିଜିଟ୍ କରୁଛନ୍ତି, ଆପଣ ସେ ବେଲ୍ ଆଇକନ୍ ଗୋଟେ ଅଛି ତଳେ, ତାକୁ ସବସ୍କ୍ରାଇବ୍ କରିନେବେ। ସେଟା ବିଲକୁଲ ଫ୍ରି ହୋଇଥାଏ। ଯେତେବେଳେ ନୂଆ PDF upload ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି। Next question, which state has recently got its first elephant colony? Which state has recently got its first elephant colony? ଏଟା ହେଉଛି ମଧ୍ୟପ୍ରଦେଶ। ଆନ୍ସର ମଧ୍ୟପ୍ରଦେଶ, ଯିଏକି ତାର ପ୍ରଥମ ଏଲିଫେଣ୍ଟ କଲୋନି ପାଇଛି। Next question, the annual Flamingo festival is to held in January in which state? Question କ'ଣ ଦେଇଛି? Annual Flamingo festival is to held in January in which state? ଏଟା କେଉଁଠି ହେଉଛି? ଏଟା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶରେ। ମନେ ରଖନ୍ତୁ, ଆନୁଆଲ୍ ଫ୍ଲାମିଙ୍ଗୋ ଫେଷ୍ଟିଭାଲ ଏଟା ଆନ୍ଧ୍ରପ୍ରଦେଶରେ ହେଉଛି, ଆନ୍ଧ୍ରପ୍ରଦେଶରେ ହେଇଥିଲା ଜାନୁଆରୀରେ। Next question, the 36th International Geological Congress will be held in which country? ମାନେ 36ତମ ଇଣ୍ଟରନ୍ୟାସନାଲ୍ ଜିଓଲୋଜିକାଲ କଂଗ୍ରେସ ମିଟିଂ କେଉଁଠି ହେଇଥିଲା? ଏଟା ହେଇଥିଲା ଇଣ୍ଡିଆରେ। ଠିକ୍ ଅଛି, ଏଟା ହେଇଥିଲା ଇଣ୍ଡିଆରେ। ଆନ୍ସର୍ ହେଇଯିବ ଆପଣ ଇଣ୍ଡିଆ ହେଇଯିବ right answer. The 107th edition of Indian Science Congress will be held in which city? ଦେଖନ୍ତୁ, 107ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ କେଉଁଠି, ଏ ମିଟିଂ କେଉଁଠି ହେଇଥିଲା? ଏଇଟା ହେଇଥିଲା ଆପଣଙ୍କ ବେଙ୍ଗଲୁରୁରେ। ମନେ ରଖନ୍ତୁ, ବେଙ୍ଗଲୁରୁରେ ହେଇଥିଲା 107ତମ ଏଡିସନ୍ର Indian Science Congress. Next question, RBI has launched which app to help visually challenged identify currency notes? ଦେଖନ୍ତୁ, RBI ଯେଉଁ ଗୋଟେ ଆପ୍ ଲଞ୍ଚ କରିଛି, ଯେଉଁଥିରେ ଯେଉଁମାନେ ଦେଖିପାରୁନାହାନ୍ତି ତାଙ୍କ ପାଇଁ କରେନ୍ସି ନୋଟ୍କୁ ଚିହ୍ନିବା ପାଇଁ ଗୋଟେ ଆପ୍ ଲଞ୍ଚ କରାଯାଇଛି, ଯେଉଁଟାକି RBI launch କରିଛି। ସେ ଆପ୍ର ନାଁ କ'ଣ? ବାଣୀ, ମଣି, ତାପରେ ଦେଇଛି କ'ଣ? ତାପରେ ଦେଇଛି ଭାଣି, ତାପରେ ନାଣୀ। ମନେ ରଖନ୍ତୁ, ତା ନାଁ ହେଉଛି ମନି, MANA, money. ଏ ମନି ଆପ୍ ଦ୍ୱାରା ଯେଉଁମାନେ ଅନ୍ଧ ଲୋକ, ଯେଉଁମାନେ ଦେଖିପାରୁନାହାନ୍ତି, ସେମାନେ ନୋଟ୍କୁ ଚିହ୍ନି ପାରିବେ। ଠିକ୍ ଅଛି। ନେକ୍ସଟ ହେଉଛି, Umaro Sissoco Embalo has won the presidential election of which country? Umaro Sissoco Embalo has won the presidential election of which country? Answer ବି ଆପଣଙ୍କର ଏଟା ହେଉଛି ଗୁଇନିଆ ବିସାଉ। ଆନ୍ସର୍ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଗୁଇନିଆ ଏହା ଗୋଟେ ଯେଉଁ ଦେଶ, ଏଥିରେ ଆମର ଜିତି ଉମାରୋ ସିସୋକୋ ଏମ୍ବଲୋ, ଯିଏକି ପ୍ରେସିଡେଣ୍ଟାଲ ଇଲେକ୍ସନ୍ ଜିତିଛନ୍ତି। Next question, which state has launched the Pauti app to facilitate online payment of land revenue? Pauti app କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଏଟା କରିଛି ଓଡ଼ିଶା ସରକାର। ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ପାଉଟି ଆପ୍, ଯେଉଁଠି ଆମେ କ'ଣ କରିପାରିବା? ରେଭିନ୍ୟୁ, ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରିପାରିବା।
Which two games will be include the Khelo India Games for the first time? Khelo India Games କେଉଁଠି ହେଉଛି? ଏଇଟା ଆମର ଭୁବନେଶ୍ୱରରେ ହେଉଥିଲା। ଭୁବନେଶ୍ୱରରେ ଖେଲୋ ଇଣ୍ଡିଆ ଗେମ୍ ହେଉଥିଲା। ଏଥିରେ କେଉଁ ଦୁଇଟା ଗେମ୍ସ ଏକ୍ସଟ୍ରା ନୂଆ କରି ଯୋଡ଼ାଯାଇଛି? Lawn ball cycling, net ball cricket, ଆଉ ଦେଇଛି ଆପଣ ଜୁଡ଼ୋ କରାଟେ, ଆଉ ଦେଇଛି ୱାଟର ପୋଲୋ କ୍ଲାଇମ୍ବିଂ। ମନେ ରଖନ୍ତୁ, ଏଇଟା ଆପଣଙ୍କ ଆନ୍ସର୍ ହେଇଯିବ ଲନ୍ ବୋଲିଂ ଆଉ ସାଇକ୍ଲିଂ, ଏଇ ଦୁଇଟାକୁ ନୂଆ କରି ଯୋଡ଼ାଯାଇଛି ଖେଲୋ ଇଣ୍ଡିଆ ଗେମ୍ସରେ। Next question, Sohrai and Khobar art of which state will receive the GI tag? ଦେଖନ୍ତୁ, ଏଇ ଯେଉଁ ସୋହରାଇ ଆଣ୍ଡ ଖବର ଆର୍ଟ, ଏଇଟା କୋହବାର ଆର୍ଟ, ଏଇଟା କେଉଁ ଷ୍ଟେଟ୍ର ଯେଉଁଟାକି GI tag recently ପାଇଛି? ଏଇଟା ହେଉଛି ଝାଡ଼ଖଣ୍ଡର। ଝାଡ଼ଖଣ୍ଡର ସୋହରାଇ ଆଣ୍ଡ ଖବର ଆର୍ଟ ଯିଏକି GI tag ପାଇଛି, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍। ଠିକ୍ ଅଛି। Next question, world second tallest statue of Sardar Vallabhbhai Patel was unveiled in which city? ଏଟା ତ ଅହମ୍ମଦାବାଦ ହେବ ରାଇଟ୍ ଆନ୍ସର୍। ଅହମ୍ମଦାବାଦ, ଅହମ୍ମଦାବାଦ ହେଉଛି ରାଇଟ୍ ଆନ୍ସର୍। ଅହମ୍ମଦାବାଦ ହେଉଛି right answer. Next question, the World Health Organization has designated the year 2020 as the dash. The World Health Organization has designated of the year as the କ'ଣ? ଆନ୍ସର୍ ହେବ ଆପଣଙ୍କର year of fighting air pollution, year of doctor, year of heart patient, year of nurse and midwife. ମନେ ରଖନ୍ତୁ, year of nurse and midwife. ଠିକ୍ ଅଛି। ଆନ୍ସର୍ ହେବ ଫୋର୍ ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ଫୋର୍ ନମ୍ବର ହେଇଯିବ right answer. Which satellite would be launched by ISRO on January 17, 2020 as the first satellite of the year 2020? Which satellite would be launched by ISRO? ISRO କୋଉ satellite launch କରିବ first satellite of the year 2020? ମାନେ କେଉଁ ସ୍ୟାଟେଲାଇଟ୍ ସେ ଲଞ୍ଚ କରିଥାଏ ଜାନୁଆରୀ 17ରେ, ଯେଉଁଟା ପ୍ରଥମ 2020ର ପ୍ରଥମ ସ୍ୟାଟେଲାଇଟ୍ ଥିଲା? ସେଟା ହେଉଛି GSAT 30, GSAT 30. What is the name of award which given by Prime Minister Narendra Modi to progressive farmers of 21 state? ଏଟା କୃଷି କର୍ମନ। ଏଟା ମନେ ରଖନ୍ତୁ, କୃଷି କର୍ମନ ଏଟା। What is the name of the award which was given by Prime Minister Narendra Modi to the progressive farmer of 21 state? ମାନେ 21ଟା ରାଜ୍ୟର ଯେଉଁ ଫାର୍ମରମାନଙ୍କୁ ନରେନ୍ଦ୍ର ମୋଦି ଗୋଟେ ଆୱାର୍ଡ଼ ଦେଇଥିଲେ, ସେ ଆୱାର୍ଡ଼ ନାଁ କ'ଣ? କୃଷି କର୍ମନ। ଦେଖନ୍ତୁ, ଆଉ ଯେଉଁ କ୍ୱେଶ୍ଚନ୍ ରହିଲା ଆମେ ନେକ୍ସଟ କ୍ଲାସ୍ ଡିସ୍କସନ୍। ବେଶୀ ଭିଡ଼ିଓ ଲମ୍ବା ହେଇଗଲେ ପ୍ରୋବ୍ଲେମ୍ ହେବ। ଆପଣ ଯାଇକି ଆଉ ଯେଉଁ କାଲି କ୍ଲାସ୍ ହେବ ସେଥିରେ ପୁଣି ଆମେ ଡିସ୍କସ୍ କରିବା। ଠିକ୍ ଅଛି। ଏହାର ମୁଁ କ'ଣ କହିଥିଲି, ଏହାର PDF ଆପଣ ଯାଇକି ଡାଉନଲୋଡ଼ କରିପାରିବେ odishafreejobalert.comରେ। ଆଉ ଯେଉଁମାନେ ଅଲଗା ସବୁ ବହି ବି ଚାହୁଁଛନ୍ତି, GK ହେଉ, GS ହେଉ, ସାଇନ୍ସ ହେଉ, English grammar, Odia grammar, computer, SSC, CHSL, railway, NTPC, ଯେକୌଣସି ବୁକ୍ ଚାହୁଁଛନ୍ତି ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ମିଳିଯିବ। ଯାଇକି ଆପଣ ନେଇପାରିବେ, କମ୍ ଦାମରେ ନେଇପାରିବେ। ବହୁତ ଥିଓରି ସହିତ MCQ ମଧ୍ୟ ଆପଣଙ୍କୁ ମିଳିଯିବ। Okay, thank you.